ବିପଦରେ ନୀଳରକ୍ତ କଙ୍କଡ଼ା। ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ପ୍ରଚୁର ଭାବେ ମିଳୁଥିବା ଏହି କଙ୍କଡ଼ା ଏବେ ଧୀରେ ଧୀରେ ବିଲୁପ୍ତ ହେବାକୁ ବସିଛି। ସାମୁଦ୍ରିକ ଜଳବାୟୁର ବ୍ୟାପକ ପରିବର୍ତ୍ତନ ସହିତ ନିଷିଦ୍ଧାଞ୍ଚଳରେ ଟ୍ରଲରଗୁଡ଼ିକର ବେଆଇନ ମାଛମରା କାରଣରୁ ଏହି କଙ୍କଡ଼ା ଦିନେ ସ୍ୱପ୍ନ ପାଲଟିଯିବ।
ସମଗ୍ର ବିଶ୍ୱରେ ରହିଛନ୍ତି ଚାରି ବିରଳ ପ୍ରଜାତିର ନୀଳରକ୍ତ କଙ୍କଡ଼ା। ସେଥିରୁ ଦୁଇଟି ପ୍ରଜାତିର କଙ୍କଡ଼ା ଓଡ଼ିଶା ଉପକୂଳରେ ଦେଖିବାକୁ ମିଳିଥାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ଓ ହୁକିଟୋଲା ମାଦଳି ମୁହାଣ ଲଞ୍ଚଘୋଲା ମହାନଦୀର ତ୍ରିକୋଣଭୂମି ଅଞ୍ଚଳରେ ଏହି କଙ୍କଡ଼ାଙ୍କ ଉପସ୍ଥିତି ବହୁ ସଂଖ୍ୟାରେ ଦେଖାଯାଇଥାଏ। ଏହି ପ୍ରଜାତିର କଙ୍କଡ଼ା ରକ୍ତରେ ଲୌହ ବଦଳରେ କପର ବା ତମ୍ବା ସହ ହେମାସିଆନିନ୍ ଥିବାରୁ ତାହା ନୀଳ ରଙ୍ଗ ହୋଇଥାଏ।
ଦେଖନ୍ତୁ, ଆମ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ଯେଉଁ ଅଛି ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ, ତାଦେହରେ ବିଲୁପ୍ତ ପରିମାଣର ଯେଉଁ ନୀଳରକ୍ତ କଙ୍କଡ଼ା ସବୁ ଦେଖାଯାଉଛନ୍ତି। ଏଇ ନୀଳରକ୍ତ କଙ୍କଡ଼ା ମାନଙ୍କର ବଂଶ ଏବେ ବିପଦରେ। ବଡ଼ ବଡ଼ ଟ୍ରଲର ଯେଉଁ ଫିସିଂ କରୁଛନ୍ତି, ସେମାନେ ଗାଞ୍ଜ ଜାଲରେ ପଡ଼ି ଏମାନେ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ତେଣୁ ଆମେ ସାଧାରଣ ମତ୍ସ୍ୟଜୀବୀମାନଙ୍କୁ ବୁଝାଉଛୁ ଆଉ ଯେଉଁ କଙ୍କଡ଼ା ଜାଲରେ ଲାଗିଯାଉଛନ୍ତି, ସେମାନଙ୍କୁ କିପରି ଭାବରେ ସୁରକ୍ଷିତ ଭାବେ ଛାଡ଼ି ଦିଆଯିବ ସମୁଦ୍ରରେ, ସେଥିପାଇଁ ପଦକ୍ଷେପ ନେଉଛୁ। ଆମେ ଖାଲି ଚାହିଁଲେ ହେବ ନାହିଁ, ଏଥିପାଇଁ ବନ ବିଭାଗ ଏବଂ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ନିତାନ୍ତ ଆବଶ୍ୟକ।
ତ୍ରିକୋଣଭୂମି ଅଞ୍ଚଳରେ ଯେଉଁ ନଦୀ ନାଳ ଗୁଡ଼ିକରେ ଦେଖାଯାଉଛନ୍ତି ଏ ଯେଉଁ ବିରଳ ପ୍ରଜାତିର ଯେଉଁ ନୀଳରକ୍ତ କଙ୍କଡ଼ା, ଏହାର ଦିନକୁ ଦିନ ବଂଶ ଲୋପ ପାଇବାରେ ବସିଛି। ତେଣୁ ଏଇ ଯେଉଁ ନୀଳରକ୍ତ କଙ୍କଡ଼ା ବିଷୟରେ କରୋନା ସମୟରେ ଆମ ନଜରକୁ ଆସିଲା। ତେଣୁ ଏଇ ନୀଳରକ୍ତ କଙ୍କଡ଼ାର ଯେଉଁ ରକ୍ତ ରହିଛି ତାର ବହୁତ ମୂଲ୍ୟବାନ, କାରଣ ସେମାନଙ୍କର ଯେଉଁ ମଣିଷ ଶରୀରର ଯେଉଁ ବିଭିନ୍ନ ପ୍ରକାର ଯେଉଁ ରୋଗ ବ୍ୟାଧିରେ ଏ କାମରେ ଲାଗୁଛି ବୋଲି ଆମେ ଜାଣିବାକୁ ପାଇଲୁ। ତେଣୁ ଏଇ ଯେଉଁ ଗୋଟେ ବିରଳ ପ୍ରଜାତିର ଜୀବ ରହିଛି, ଆର କେମିତି କ'ଣ ଆମେ ସୁରକ୍ଷା ଦେବୁ, ଏ କଥା ଚିନ୍ତା କରି ଆମେ ବିଭିନ୍ନ ସମୟରେ ଏଇ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି ବା ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ରହିଛି, ସେଠି ବୁଲି ବୁଲି ଆମେ ଏହାକୁ ସଚେତନ କରାଉଛୁ ଯେ ଯେହେତୁ ଏଇ ଯେଉଁ ନୀଳରକ୍ତ କଙ୍କଡ଼ା ଜାଲରେ ପଡ଼ିଯାଉଛନ୍ତି, ଅକାଳରେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ କେମିତି ଜୀବିତ ଅବସ୍ଥାରେ ଛଡ଼ାଯିବ। ଆମେ ମଧ୍ୟ ଯାଇ ପହଞ୍ଚିକି ସବୁ ଜୀବିତ ଅବସ୍ଥାରେ ଛାଡ଼ୁଛୁ, ଆଉ ଯେଉଁଠି ପଚି ମରି ଯାଉଛନ୍ତି ତାକୁ ଆମେ ଗାତ ଖୋଳି ସେଇଠି ପୋତି ଦେଉଛୁ। ତେଣୁ ଏ ବିଷୟରେ ଆମେ ତ ଖାଲି ଚେଷ୍ଟା କଲେ ହେଇଯିବନି, ଏଥିପ୍ରତି ରାଜ୍ୟ ସରକାର ମଧ୍ୟ କି କେନ୍ଦ୍ର ସରକାର ଆ ପ୍ରତି ତୁରନ୍ତ ପଦକ୍ଷେପ ନେବା ଦରକାର। ଏଇ ଯେଉଁ ବିରଳ ପ୍ରଜାତିର ଯେଉଁ ରହିଛି ନୀଳରକ୍ତ କଙ୍କଡ଼ା, କେମିତି ତାର ସୁରକ୍ଷା ହେବ ସେ ବିଷୟରେ ଚିନ୍ତା କରିବାର ସମୟ ଆସିଛି।
ନୀଳରକ୍ତ କଙ୍କଡ଼ାର ରକ୍ତ ବହୁ ରୋଗ ନିଦାନରେ ବ୍ୟବହୃତ ହେଉଥିବାରୁ ବିଦେଶରେ ଏହାର ବହୁ ଚାହିଦା ରହିଛି। 1 ଲିଟର ରକ୍ତ ଲକ୍ଷାଧିକ ଟଙ୍କାରେ ବିକ୍ରି ହେଉଥିବାରୁ ଏହା ଏବେ ସମସ୍ତଙ୍କ ନଜରରେ। ଏଭଳି ପରିସ୍ଥିତିରେ ଏହି ବିରଳ କଙ୍କଡ଼ାଙ୍କ ବଂଶ ବିସ୍ତାର ପ୍ରତି ଧ୍ୟାନ ଦେବା ଯେତିକି ଜରୁରୀ, ସୁରକ୍ଷା ପ୍ରତି ଦୃଷ୍ଟି ଦେବା ମଧ୍ୟ ସେତିକି ଆବଶ୍ୟକ।
ପ୍ରଚୁର ଔଷଧୀୟ ଗୁଣ ଥିବା ଏହି କଙ୍କଡ଼ାର ସୁରକ୍ଷା ପାଇଁ ବ୍ୟାପକ ସଚେତନତା ଲୋଡ଼ା। ବନ ବିଭାଗ ଏବଂ ରାଜ୍ୟ ସରକାର ଏହି କଙ୍କଡ଼ାର ସୁରକ୍ଷା ଦିଗରେ ଯଦି ଏବେଠୁ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଏହି କଙ୍କଡ଼ା ଆଗାମୀ ପିଢ଼ି ପାଇଁ କେବଳ ଚିତ୍ର ପାଲଟିଯିବ। କେନ୍ଦ୍ରାପଡ଼ା ଜିଲ୍ଲା ଗହିରମଥା ଅଭୟାରଣ୍ୟରୁ ସୁବ୍ରତ ସ୍ୱାଇଁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।